ମୋଦି ପୁଣି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ଆମେରିକୀୟ ସଂସ୍ଥାର ସର୍ଭେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବାଧିକ 75% ରେଟିଂ। 11ରେ ଆମେରିକା ରାଷ୍ଟ୍ରପତି ବାଇଡେନ୍, 20ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। ସୋନିଆଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ରାହୁଲ ଓ କଂଗ୍ରେସର କାର୍ଯ୍ୟଶୈଳୀକୁ କଡ଼ା ସମାଲୋଚନା। ଜୋର ଧରିଛି ପଲିଟିକାଲ ବୟାନବାଜି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ। ନିର୍ବାଚନ କମିଶନଙ୍କ ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ। ଇସ୍ତଫା ଦେଇ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହେମନ୍ତ। ଏବଂ ଭୁବନେଶ୍ୱର ଏମ୍ସରୁ ହଟିବ କି ନେତାଜୀଙ୍କ ନାଁ? ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ କାଏମ ରଖିବାକୁ ବିଜେଡି ଓ କଂଗ୍ରେସର ଦାବି। ବିଜେପି କହିଲା, କେନ୍ଦ୍ର ଓ ରାଜ୍ୟ ସରକାର ମିଶି ନାମକରଣ ଉପରେ କରନ୍ତୁ ଆଲୋଚନା। ବୁଦ୍ଧିଜୀବୀଙ୍କ ମତ, ସାଧାରଣରେ ଏମ୍ସ ନାଁ ହିଁ ଯଥେଷ୍ଟ।